ଆଉ ଥରେ retake. Hello friends, welcome to my YouTube channel Asit Vlog. ମୁଇଁ ଅସିତ୍ ଆର୍ ଆପଣମାନେ ଦେଖୁଛନ୍ ଅସିତ୍ ବ୍ଲଗ୍। ଆଜିର ନୂଆ ଭିଡିଓକେ ସବକେ ସ୍ବାଗତ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆରୁ ଆଜିର ସିଡ୍ୟୁଲ୍ ହଉଛେ, ମା ବାପା ତ ଘରୁ କାଲି ପଲେଇ ଆଇଲେନ, ଯେନ୍ଟାକି ହସ୍ପିଟାଲ ଯାଇଥିଲେ ବିଷମକଟକ, ବିଷମକଟକରୁ ଫେରି ଆସିଲେନ। ଆରୁ କାଲି ସନ୍ଧ୍ୟାରେ ମୁଇଁ ଯାଇଥିଲି, ଆମର ଯେନ୍ଟାକି ଗଛ କଟାକୁଟି ହଉଥିଲା, ସେ ଗଛ କଟାକୁଟି ବି ସରିଗଲାନ ଅଲରେଡ଼ି। ତ ଫାଇନାଲି ଆଜି ସେ ଗଛକେ ଆନମା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନିକରି ରହୁନ୍, ଶେଷ ପର୍ଯ୍ୟନ୍ତ ବନିକରି ରହୁନ୍, ସ୍କିପ୍ ନାଇଁ କରବେ। ତ ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜି ହଉଛେ 25 ମାର୍ଚ୍ଚ ଆରୁ ଫ୍ରାଇଡେର ଦିନ, ମାନେ ଶୁକ୍ରବାର ଆଜି। ତ ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଏଇଟା ସସ୍ମିତଟା ସକାଳୁ 7 ବାଜିଛେ, ତ ସେ ବି ପଢ଼ାପଢ଼ି ଚାଲିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେନ୍ ହିସାବରେ ପଢ଼ୁଛେ। ବାକି ଯେନ୍ତା ପଢ଼ୁଛେ, ଠକ ବି ବେଶୀ, ଠକୁଛେ ବେଶୀ ପଢ଼ାରେ। ଖାଲି ଓଭରଲୁକ୍ କରିଦେବା ଥିବାର ତକ୍କେ, ଆର୍ ପଛେ ଯଦି ଖସରି ଦେଲେ ବେଲେ ସ୍ୱାହା। ଇଆଡ଼କେ ଦେଖୁନ୍ ଫ୍ରେଣ୍ଡସ୍, ମା କରୁଛେ ବ୍ରସ୍, ଆର୍ ଏଇଟା ସୌରଭ ବାବୁ ପଢ଼େ ନ ଖେଲୁଛନ୍, କଲା ଲାଗଲେ ଜାନବା। ସିଆଡ଼କେ ମ୍ୟାଡ଼ାମରେ ବି ବ୍ରସ୍ କରାକରି ଚାଲିଛେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ବିରି ଚକୁଳି। କାହା କାହାକେ ଭଲ ଲାଗ୍ସି କମେଣ୍ଟ କରି କରି କହିବେ। ବିରି ଚକୁଳି। ତ ବିରି ଚକୁଳିର ପୁରା ପ୍ରୋସେସ୍ ବି ଦେଖାମି ମୁଇଁ, ତ ସ୍କିପ୍ ନାଇଁ କରୁନ୍। ଦେଖୁନ୍, ଏଇଟା ଚକୁଲି ପିଠା, ଯେନ୍ଟାକି ଆପଣମାନକେ ଦେଖେଇଥିଲି ସକାଲେ। ଚକୁଳି ପିଠା ହେଇଯାଉଛେ। ତ ଚକୁଳି ପିଠା କିଏ କିଏ ଖାଇବେ କମେଣ୍ଟ କରି କରି କହୁନ୍। ଯଦି ଚକୁଳି ପିଠା ଖାଇବେ ବୋଇଲେ କମେଣ୍ଟରେ ପଠେଇଦେମୁ ଆମେ ବି। ତ ଏଇଟା ଚାଲିଛେ ଚକୁଳି ପିଠା। ଆଉ ଏଇଟା ଦେଖୁନ୍, ଯେନ୍ ବର୍ତନ ଷ୍ଟାଣ୍ଡ କାଲି ଯେନ୍ଟା ମ୍ୟାଡ଼ାମ୍ ଆଲାହାବାଦରୁ ଆସିକରି ଯେନ୍ ସଫାସଫି କରୁଥିଲେ, ସେ ଆଣିକରି ଫିଟିଂ କରିଦେଇଛନ୍। ଆଉ ମ୍ୟାଡ଼ାମକେ ବହୁତ ବହୁତ ଧନ୍ୟବାଦ। ଏଟା ଚାଲିଛେ ଚକୁଳି ପିଠା। ଏଟା ବିରିର ନା?
ବିରି ଆଉ ଚାଉଳ।
ବିରି ଚାଉଳର ଚକୁଳି ପିଠା। ଏଟା ଆମର ମହାରାଜ ସ୍ୱରୂପ କିଙ୍ଗ ଖାଉଛନ୍। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଖାଉଛନ୍ ମହାରାଜ ଜି। ଥାଲି ଗୋଟେ ଧରିକିନା ଚକେଲ ରହିକିନା ମସ୍ତ ଚକଲ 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 କରି। ସୋ ଫ୍ରେଣ୍ଡସ୍, ସେଇଟା ଦେଖୁନ୍ ମ୍ୟାଡ଼ାମ୍ କାଣା କରି ଅଛନ୍। ଛି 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 ଛି। ଉପି ଦେଖୁନ୍, ପୁରା ଉପି ଯାହାକେ ଯେତେ ଅଛେ ମୁଡ଼େ। ତ ଦେଖେଇ ଦଉଛେ ମୁଇଁ ବ୍ୟାକ୍ କ୍ୟାମେରାରେ। ଏତ୍କି ଉପି, ବୁଆ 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 ବୁଆ, ଦେଖନ୍, ଛି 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 ଛି, ଦେଖିଲେ ପୁରା କେନ୍ତା ଲାଗୁଛେ। ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖାମି। ଦେଖନ୍ ଗାଇସ୍, ଉପି ହିଁ ଉପି ପୁରା ଭର୍ତ୍ତି। ଯେନ୍ ମାନେ ସାମ୍ପୁ ନି କରସନ୍, ବୁଠା ଲୋକମାନକେ ଏକା ଉପି ହେସି। କାଁ ବୋଲୁଛନ୍ ଫ୍ରେଣ୍ଡସ୍? ଦେଖ, ଏଇଟା ଖୋରା ଖୋରି ଚାଲିଛେ। ପନିଆ ଗୋଟେ ଧରିକରି, ଦର୍ପଣ ଗୋଟେ ଧରିକରି ପୁରା ଉପା ଖୋରି ଚାଲିଛେ। ତ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖୁନ୍ ଗାଇସ୍, ଏଇଟା ଉପି ଖୁରା ଖୁରି ଚାଲିଛେ। ପୁରା ମୁଡ୍ ଭିତରେ ପୁରା ଯେନ୍ତା କି ପାଞ୍ଚ ଟ୍ରକ୍ ଉପି ବାହାରିବା। ଏଇଟା ମ୍ୟାଡ଼ାମ୍ ଖୁରୁଛନ୍ ଦେଖୁନ୍। ସାମ୍ପୁ ଫାମ୍ପୁ ନାଇଁ କର କାଁ ହୋ ତମେ?
3 ଦିନେ 4 ଦିନେ କଲେ ନାଇଁ ହେତା, ମୁଇଁ ତ ଖୁବ୍ ଲଙ୍ଗ ସମୟ 10
ହଁ, ହେଥିର୍ ଲାଗି ଉପି ପୁରା କୁଚି କୁଚି କରି ଭରି ଯାଇଛେ। ତ ଏନ୍ତା ଅଛେ ଉପି, ଏଠି ପାଖେ ଦେଖଉଛେ। ତ ଗାଇସ୍, ଆପଣମାନେ ବି କେବେ ଖୁରାସନ୍ କେଁ ପନିଆରେ? ଖୁରି ଖୁରି ପୁରା ସଫା କରାହେସି ଉପିକେ। ବାକି ଖରା ଦିନ ଉପି ନି ହେବାର୍ କଥା, କେନ୍ତା ହଉଛି ଯେ ଶୀତ ଦିନ ଉପି ହେବାର୍ କଥା।
ଝାଲ ମୁଢ଼ି ନି ହେବା।
ଦେଖୁନ୍, ଏନ୍ତା ହଉଛେ ଉପି। ଆର୍ ଖୁରା ଖୁରି ଚାଲିଛେ ପୁରା। ସିଆଡ଼େ ବସିଛେ ମା, ଆରୁ ଇଆଡ଼େ ଖୁରିଛନ୍ ଉପି। ଉପି ନେଇ ମଇଲା। ତ ଦେଖମା। ସୋ ଫ୍ରେଣ୍ଡସ୍, ଆଜି ମ୍ୟାଡ଼ାମ୍ ଫାଷ୍ଟିଂ ଅଛନ୍, ଯେନ୍ଟାକି ଫ୍ରାଇଡେ ଟୁ ଫ୍ରାଇଡେ ସେ ରହେସନ୍। ଆରୁ ଇଣ୍ଡିଭିଜୁଆଲି ରହିଛନ୍ କି ପରିବାର ହିସାବରେ ରହିଛନ୍, ସେଟା ତ ଆମେ ନାଇଁ ଜାନୁ, କିନ୍ତୁ ତାଙ୍କର ଫାଷ୍ଟିଂ ବହୁତ ୱାର୍କ ବି କରସି। ସେ ଫାଷ୍ଟିଂ ବହୁତ ଶ୍ରଦ୍ଧାର ସହିତ ରହେସନ୍ ଆର୍ ତାଙ୍କର ଫାଷ୍ଟିଂ ୱାର୍କ ବି କରସି। ତ ସେ ବି ପଦେ କହିବେ।
Praise the Lord.
ତ ଫାଷ୍ଟିଂ କେବେ କେବେ ରହେସ, ଟିକେ କହିଦିଅ।
ଠିଆ ହ, ଠିଆ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆରୁ ମୁଇଁ ଫାଷ୍ଟିଂ ପ୍ରେୟାର ରଖ୍ସି ପ୍ରତି ଫ୍ରାଇଡେ କେ ଫ୍ରାଇଡେ। ଆଉ ସେଟା ଉପବାସ ପ୍ରାର୍ଥନା ରଖ୍ସି ମୋର୍ ଏକଲା ଲୋକ ଲାଗି ନେଇସି, ମୋର୍ ପରିବାର ଲାଗି, ବ୍ୟକ୍ତିଗତ ମୋର୍ ନିଜର ଲାଗି ବି, ମୋର୍ ପରିଜନ ଲୋକମାନଙ୍କ ଲାଗି ଆର୍ ଅନ୍ୟ ବିଜାତୀୟ ଭାଇ ଭଉଣୀମାନଙ୍କ ଲାଗି ବି ରଖ୍ସି ମୁଇଁ।
ତ ଫ୍ରେଣ୍ଡସ୍, ସେ ଏଭ୍ରି ଫ୍ରାଇଡେ, ମାନେ ପ୍ରତ୍ୟେକ ଫ୍ରାଇଡେ ସେ ନିଜେ ଫାଷ୍ଟିଂ ରହେସନ୍। ଆର୍ ପ୍ଲସ୍ ସେ ଫାଷ୍ଟିଂ ରହିବାର ମତଲବଟା ଆପଣମାନେ ଭଲ କରି ଜାଣିଥିବେ ଯେ ଯେନ୍ଟାକି ପିତା ପରମେଶ୍ୱର ପ୍ରଭୁଙ୍କୁ ହଉ ସେ ଡାକସନ୍ ଯେ ଫାଷ୍ଟିଂର ଅସଲି ମତଲବ କାଣା, ସେଟା ଆପଣମାନେ ଭଲ କରି।
A few moments later.
Show friends, ମୁଁ ଗାଧି ଗୁଧା କରି ରେଡ଼ି ହେଇଗଲିନ ଗାଇସ୍, ଦେଖିପାରୁଥିବେ। ତ ଏନ୍ତା ଅଛି। ତ ଆଜି ହଉଛେ ଯେନ୍ଟାକି ଟ୍ରିପଲ୍ ଆର୍ର ରିଲିଜ୍ ଅଛେ, ଯେନ୍ଟାକି ହେଇସାରିଲାନ ଆର୍ ବହୁତ ସିନେମା ହଲ୍ ମାନେ ଭିଡ଼ ଚାଲିଛେ। ଆର୍ ଆପଣମାନେ ଟ୍ରିପଲ୍ ଆର୍ ମୁଭି ଯେନ୍ଟାକି ରିଲିଜ୍ ହେଇଛେ ଆଜି, ଆପଣମାନେ ପସନ୍ଦ କରସନ୍ କି ନିଜେ କହି ନି ପାରେ, କିନ୍ତୁ ମୋର୍ ଭାରି ପସନ୍ଦ ଟ୍ରିପଲ୍ ଆର୍ ମୁଭି। ଦେଖିଯିମି ଆର୍ ଆପଣମାନକେ ଟ୍ରିପଲ୍ ଆର୍ ମୁଭିର ଗୋଟେ ବ୍ଲଗ୍ ହେବା, ସ୍ପେଶାଲ୍ ବ୍ଲଗ୍, ତ ସେଟା ଆପଣମାନକେ ଦେଖାମି। ଆରୁ ଛୁଆମାନେ କାଣା କରୁଛନ୍ ଆଉ ସସ୍ମିତ ସ୍କୁଲ ନ ଆଇଲାନା କି ନିଜେ ଦେଖମା, ଆର୍ ଅଲରେଡ଼ି ସେମାନେ ଖାନା ପିନା କଲେନା କି ନିଜେ ସବୁ ଚେକ୍ ଆଉଟ୍ କର୍ମା। ତ ଟ୍ରିପଲ୍ ଆର୍ ମୁଭିଟା ଯେନ୍ଟାକି ଟିକେ ଝଲକ ଆପଣମାନେ ତ ଜାଣିଥିବେ, ମୁଇଁ କାଣା କହେମି। ତିନିଟା ମେଗା ଷ୍ଟାର ଅଛନ୍, ଯେନ୍ଟାକି ଅଜୟ ଦେବଗନ, ଜୁନିୟର NTR, Ramcharan. ଯେନ୍ଟାକି ମୋର୍ ଫେଭରେଟ୍ ଷ୍ଟାର ହଉଛି ଅଜୟ ଦେବଗନ, ତ ଅଲରେଡ଼ି ଏଭରଗ୍ରୀନ୍। ତ ଟ୍ରିପଲ୍ ଆର୍ ଟିକେ ଦେଖବାର୍ ବହୁତ ଇଚ୍ଛା, ଆଜି ରିଲିଜ୍ ହେଇଗଲା ନା, ତ ଟ୍ରିପଲ୍ ଆର୍ ଯିମା କାଲି ପରଦିନ ଆମେ ଭାବୁଛେ। ଆମର୍ ପାଖେ ଯେନ୍ଟା କଣ୍ଟାବାଞ୍ଜି ଆଲିସନ୍ ସିନେମା, ସେନ୍କେ ଯିମା ଆର୍ ଦେଖମା, ଆର୍ ସେନର୍ ମୁଇଁ ଆପଣମାନକେ ବ୍ଲଗ୍ ଦେଖାମି। ଓକେ, ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଛୋଟା ଡନ୍ ଏଟା ଖାଇସାରିକରି ଦେଖୁଛେ ମୋବାଇଲ। ଆଉ ଆଜିକାଲି ତ ଜାଣିଛନ୍ ପିଲାମାନେ ସୌକିନ ବେଶୀ କାର୍ଟୁନର, ଆଉ ବିନା ମୋବାଇଲ ନେଇ ହେଲେ ମାନେ ଚଲବାର୍ ନାଇଁ। ଜମାନା କାଣା ଆସିଗଲାନ ଆଜ୍ଞା। ଆମର ଯେତେବେଲେ ଟାଇମ୍ ଥିଲା ଆମେ କିପ୍ୟାଡ଼୍ ମୋବାଇଲ କାଣା ଜାଣିନେଇଥି, ସୋର୍ ନି ପାଇଥି, କିନ୍ତୁ ଆଜିକାଲି ଜନମ ହେଲା ଛୁଆ ମାତ୍ରକେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛେ। ଆଉ ଇମାନେ ଏତେ ବଢ଼ିଆ ଚଲଉଛନ୍ ଯେ କାଣା କହେମି। ଆଣ୍ଡ୍ରଏଡ଼୍ ଫୋନ୍ ଚଲାବାର୍ ଲାଗି ଆଜିକାଲି ଲୋକ ଡରୁଛନ୍, କିନ୍ତୁ ଏଇ ଛୁଆମାନେ ବହୁତ ସୁନ୍ଦର ଭାବେ ଚଲଉଛନ୍। ତ ଆଉ ଗୋଟେ ଆମର ବଡ଼ା ଡନ୍, ସେ ବି ଦେଖୁଛେ କାର୍ଟୁନ୍। ଦେଖୁନ୍, ସବୁ କାର୍ଟୁନରେ ବ୍ୟସ୍ତ ନା ରେ ବାବୁ। କାର୍ଟୁନରେ କାଣା ଭଲ ଲାଗ୍ସି ଯେ କାର୍ଟୁନ୍ ଦେଖୁଛ ସବୁବେଲେ? ହେଁ, କମେଡ଼ି ଭଲ ଲାଗ୍ସି। ଆମର ଦେଖୁନ୍ ସ୍ୱରୂପକେ 9 ବର୍ଷ, 8 ବର୍ଷ, 8-9 ବର୍ଷ ଏଇଟା ରନିଂ ହଉଛେ, କିନ୍ତୁ ସେ ବି କାର୍ଟୁନରେ ବାୟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ବସିଛନ୍ ଏଇଟା ପଲଙ୍କ ନ, ଆର୍ ସେ ଆଜି ବ୍ଲଗିଂ କହିବେ ଯେ ଆଜି ଲଞ୍ଚରେ ଦ୍ୱିପହରର ଖାନାରେ କାଣା କାଣା ହେଇଥିଲା। ତ ମ୍ୟାଡ଼ାମ୍ ଟିକେ କହିଦିଅ ତ।
ଦ୍ୱିପହରେ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆର୍ ଆଜି 12 ବଜେ ଖାନା ହେଇଛେ ଡାଲ, ପପିତା ଆରୁ ବଡ଼ି ଆରୁ ଶୁଖା ମାଛ, ପୋଡ଼ା ମାଛ।
ସବେ ଖାଇଲେ ନ?
ସବେ ଖାଇଲେନ, ଆରୁ ଆପଣ ନେଇ ଖାଇବାର୍ ଆର୍ ମା ନେଇ ଖାଇବାର୍।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେନ୍ଟାକି ସ୍ୱରୂପ ଖାଇସାରିଲାନ ଆର୍ ସସ୍ମିତ ବି ଖାଇଲାନ, ମା ଗାଧୁଛେ।
ଖାଇକରି ମୋବାଇଲ ଦେଖୁଛି।
ହଁ, ନାଇଁ ଦେଖବା କେଁ, ସେଟା ତ କାର୍ଟୁନର ପାଗଲ।
ଏହା କାର୍ଟୁନ ଦେଖୁଛି।
ଆଉ ମୁନି ଖାଇବାର୍ ତାର୍। ଆଉ ମ୍ୟାଡ଼ାମ୍ ତ ତାଙ୍କର ଫାଷ୍ଟିଂ ଅଛି। ଆଚ୍ଛା, କାଣା ମନ୍ନତ ରଖିଛ ଯେ ଫାଷ୍ଟିଂ ଅଛ, ଟିକେ କହ ତ ଟିକେ।
ହେନ୍ତା କିଛି ସ୍ପେସିଆଲି ତ ନେଇନ, ଖାଲି ଗୁଟେ ମନ୍ନତ ଥିଲେ କରସନ୍ କି ସମସ୍ତଙ୍କ ଲାଗି କରସନ୍।
ହେଁ, ହଁ, କାଁ କାଁ ମନ୍ନତ ଅଛି? ମନ୍ନତ ରଖିଲେ ଏକା ଫାଷ୍ଟିଂ ରହେସନ୍, କିନ୍ତୁ ଗୋଟେ ଭଲ୍ ଜିନିଷ୍ ହେ ଯେ ଫାଷ୍ଟିଂ ରହିବାର ଯୋଗୁଁ ଆମର ଯେନ୍ ଶାରୀରିକ ଯେନ୍ ଇଞ୍ଜିନ୍ ଅଛି, ସେ ଇଞ୍ଜିନ୍ର କିଛି ରେଷ୍ଟ, ତାର୍ ସାଙ୍ଗେ ସାଙ୍ଗେ ଆତ୍ମିକତା ସାଙ୍ଗେ ସାଙ୍ଗେ ସ୍ପିରିଚୁଆଲ୍ ଲାଇଫ୍ର ବି ଅଛେ କନେକ୍ସନ୍।
ଉନ୍ନତି।
ତ ହେଥିର୍ ଲାଗି ଫାଷ୍ଟିଂ ରହିବାର କଥା ମୋର୍ ମତରେ। କାଁ ବୋଲୁଛ? କାଣା କହୁଛ ଛୋଟ କିଙ୍ଗ?
ଚକୋଲେଟ।
ଚକୋଲେଟି କା ଚକୋଲେଟି? ସୋ ଫ୍ରେଣ୍ଡସ୍, ଦେଖନି, ଭାତ ଏବେ ଜଷ୍ଟ ଖାଇଲା, ଖାଇକରି ଚକୋଲେଟ୍ ବି ଖାଇ ଦଉଛି। କେନୁ ପାଇଲ? ବାପା ନୁ। ଆଚ୍ଛା, ବାପା ଆଣି ଦେଇଥିଲେ କେଁ? ଓକେ। କୁରେ ଦେଖ ତ, କେନ୍ତାର କୁରେ ହେସ ଯେ, ଭଲ କରି ଟିକେ କୁରେ ହୁଅ। ଶ୍ରୀବଲ୍ଲୀ ଟିକେ କରିଦେ।
ଆମେ ବାଲ କାଟି ଆଉଛେ।
ଆଚ୍ଛା, କାଟି। ହଁ, ଶ୍ରୀବଲ୍ଲୀ ଟିକେ କରିଦେ, ଶ୍ରୀବଲ୍ଲୀ। ଆଉ ଥରେ ରିଟେକ୍। ସୋ ଗାଇସ୍, ଆଜିର ଭିଡିଓ କେ ରଖମା ଇନ। ଆର୍ ଆଜିର ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି କହିବେ। ଆର୍ ଭେଟ ପଡ଼ମା ଫେର୍ ନୂଆ ବାଲା ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ତ ଟାଟା, ବାଏ ବାଏ, ଟିଲ୍ ଦେନ୍ ସବକେ ଜୁହାର।